ଗ୍ରାମ, ଯେଉଁ ଗାଁର ନାଁ ରାଘବପୁର। ଆମେ ସେ ରାଘବପୁର ମା ତାରିଣୀ ପୀଠରେ ଆସି ପହଞ୍ଚିଛୁ, ଯେଉଁଠିକି ମା ମାନେ ସନ୍ଧ୍ୟା ସମୟରେ ଟିଭି ଦେଖା ଛାଡ଼ି ବା ନିଜ ପରିବାରର ଦୁଃଖ ଦୁର୍ଦ୍ଦଶାକୁ ଭୁଲି ବର୍ତ୍ତମାନ ଆସିକି ମାଆର ଶରଣାଗତ ହେଇଛନ୍ତି। ସବୁଦିନ ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଆସି ମାଆଙ୍କ ନାମ ନେବା ସହିତ ହରି କୀର୍ତ୍ତନ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ ଘରେ ଘରେ ବୁଲି ଦେଖନ୍ତୁ ଯେ କି ମା' ମାନେ ବର୍ତ୍ତମାନ ଟିଭି ଖୋଲି ବସୁଥିବା ସମୟରେ ଆମର ଏଇଠି କେତେଜଣ ମା' ଆସିକି ଯେ କି ମାନେ ହରିନାମ ନେଉଛନ୍ତି, ନିଜ ପରିବାରରେ କେମିତି ମଙ୍ଗଳ ହେବ ବା ଏ ସମାଜରେ କେମିତି ମଙ୍ଗଳ ହେବ ବା ଏ ସମାଜ କେମିତି ପରିବର୍ତ୍ତନ ହେବ, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ କରିବା ପାଇଁ ବା ଆଧ୍ୟାତ୍ମିକ ଲାଇନ୍କି ଆଣିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ସେମାନଙ୍କୁ କୋଟି କୋଟି ଧନ୍ୟବାଦ। କାହିଁକି ବର୍ତ୍ତମାନ ସେ ଯେଉଁ କୁସଂସ୍କାର, ଏମିତିକି ଆମେ ଟିଭି ଦେଖିଲେ ଯେ କେବଳ ଖରାପ ଆଡ଼କୁ ଗତି କରୁ ତା ନୁହଁ, ଭଲ ବି ଅଛି। କିନ୍ତୁ ଟିଭି ଦେଖିକି ବର୍ତ୍ତମାନ ସମୟରେ ଯେଉଁଭଳି ବୋହୂମାନେ ଶାଶୁ ପ୍ରତି ଅତ୍ୟାଚାର କରୁଛନ୍ତି, ଖରାପ କୁଶିକ୍ଷା ଗ୍ରହଣ କରୁଛନ୍ତି ଟିଭି ଦ୍ୱାରା, ଆଉ ଶାଶୁମାନେ ବି କେମିତି କ'ଣ ବୋହୂ ପ୍ରତି ଅତ୍ୟାଚାର କରୁଛନ୍ତି, କିନ୍ତୁ ସେମାନଙ୍କୁ ବା ସେଗୁଡ଼ିକୁ ସବୁ ଭୁଲିକି ବର୍ତ୍ତମାନ ଆସିକି ମା ତାରିଣୀଙ୍କ ପୀଠରେ ସେମାନେ ସବୁବେଳେ ଭଜନ କୀର୍ତ୍ତନ କରୁଛନ୍ତି। ଆମେ ଆସନ୍ତୁ ଜଣେ ମାଆଙ୍କୁ ପଚାରିବା ଯେ କି ସନ୍ଧ୍ୟା ସମୟରେ ଘର ଦ୍ୱାର ଛାଡ଼ିକି ଆସିକି ସବୁବେଳେ ସନ୍ଧ୍ୟା ସମୟରେ କାହିଁକି ମା ତାରିଣୀଙ୍କ ପୀଠରେ କୀର୍ତ୍ତନ କରୁଛନ୍ତି? ମା ଟିକେ କହିବେ, କାହିଁକି ସନ୍ଧ୍ୟା ସମୟରେ ଆସି ପହଞ୍ଚୁଛନ୍ତି?
ସନ୍ଧ୍ୟା ସମୟରେ ଆମର କୀର୍ତ୍ତନ କରିବା କ'ଣ, ଇଏ ସଂସାର ସୃଷ୍ଟି ଯାହା ହେଲାଣି, ଆମେ ଆଉ କ'ଣ କରିବୁ? ଆମ ହରିନାମ ଛଡ଼ା ଆମର ଆଉ ପଥ କିଛି ନାହିଁ। ଆମେ ହରିନାମ ଧରିଲେ ଆମେ ଏ ସଂସାରରେ ତରିବୁ। ପିଲାପିଲି ବି, ପରିବାର, ଏ ସଂସାର, ଏ ସବୁ ସଂସାରରେ ଆମେ ତରିଯିବୁ। ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ସବୁ ଧନ୍ଦା ସାରିକି ଆମେ ସବୁବେଳେ ତାରିଣୀ ପାଖରେ ଆମେ ହରିନାମ ଧରୁଛୁ।
ସବୁଠାରୁ ଭଲ କଥା। ଏମିତିକି ମାନେ ଏମିତି ଗୋଟେ କାହିଁ କେବେ ନାହିଁ କି ମାନେ ଏମିତି ହେଇଥିବ ଗୋଟେ କୌଣସି ଗୋଟେ ଦୁର୍ଘଟଣା, ଯେଉଁଟାକି ମାଆଙ୍କ ଲାଗି ସେ ଦୁର୍ଘଟଣା ଭଲ ହେଇଥିବ କି ହେଇନଥିବ, ସେଭଳିଆ କିନ୍ତୁ ହେଇନି?
ହଁ, ନାଇଁ, ଆମ ଗାଁରେ ଏତେ କରୁଣା ଗଲା, ଆମେ କରୁଣାରେ ଆମର କିଛି ହେଇନାହିଁ। ମା ବରଂ ସେ ତାଙ୍କ ବସ୍ତ୍ର ସେ ଜଳେଇ ଦେଇକି ଆମକୁ ସେ ରକ୍ଷା କରିଛି।
ହଁ ହଁ
ଆମେ ସବୁବେଳେ ମାଆଙ୍କ ପାଖରେ କରୋନା ଟାଇମରେ ମାଆଙ୍କ ପାଖରେ ଧୂପ, ସଞ୍ଜ, ହରିବୋଲ, ହୁଳାହୁଳି ଦେଇକିରି ଆମେ ମାଆକୁ ଡାକିଛୁ, ରକ୍ଷା କର ମା, ଆମକୁ ରକ୍ଷା କର। ଆମକୁ ସେ ରକ୍ଷା କଲା। ଆମେ ତା ପାଖରେ ସବୁବେଳେ ଆମେ ହରିନାମ ଧରୁଛୁ। ଏ ସଂସାର ଆମକୁ ପାରି କରିଦେ, ଏ ସଂସାର, ଏ ପିଲା ଛୁଆ ପରିବାର କେମିତି ଭଲରେ ରହନ୍ତୁ, ଆମେ ସବୁବେଳେ ଏଇ ପ୍ରାର୍ଥନା କରୁଛୁ।
ଆଉ ମା ଟିକେ କ'ଣ କହିବେ, କାହିଁକି ସନ୍ଧ୍ୟାବେଳେ ଆସିକି?
ଆମେ ମାଆକୁ ଛାଡ଼ିକି ରହିପାରିବୁନି। ଆମର ଯେତେ ଯାହା ହେଇଥାଉ, ଆମେ ଆଗେ ମାଆଙ୍କ ପାଖରେ ଆସିକି ଦର୍ଶନ କରିବୁ, ଭଜନ କୀର୍ତ୍ତନ କରିବୁ, ଯାଇ ତାପରେ ଯାଇକି ଆମ ଘରେ ଯାହା କାମ କରିବୁ। ପିଲାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ।
ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣମାନେ ସେ ସମାଜକୁ କ'ଣ କହିବାକୁ ଚାହାନ୍ତି, ଏ ବର୍ତ୍ତମାନ ଯେଉଁ କଳିକାଳ ସମୟରେ ମାନେ ସେମାନେ ଆପଣମାନେ ଯେମିତି ଆସି ଠାକୁରଙ୍କ ପାଖରେ ଆରାଧନା କରୁଛନ୍ତି କି ବା ଭଜନ କୀର୍ତ୍ତନ କରୁଛନ୍ତି କି ବା ଜଣାଣ କରୁଛନ୍ତି, ସେଇଭଳି ସମାଜକୁ କ'ଣ କହିବାକୁ ଚାହାନ୍ତି ଯେ ସେମାନେ କିଭଳି ତାଙ୍କ ଜୀବନ କାଳ କେମିତି କ'ଣ ବିତେଇବାକୁ ଚାହାନ୍ତି ବା ଆପଣଙ୍କ ଭଳି ସନ୍ଧ୍ୟା ସମୟରେ ଆସି ବୁଲିବାକୁ ଚାହାନ୍ତି କି ଠାକୁରଙ୍କ ପାଖରେ କୀର୍ତ୍ତନ କରିବାକୁ ଚାହାନ୍ତି କି ଘରେ ଟିଭି ଦେଖିବାକୁ ଚାହାନ୍ତି, କ'ଣଟା କରିବା ଦରକାର ସମାଜ ଟିକେ, ସମାଜ ପାଇଁ କ'ଣ ଟିକେ କହିବେ କି?
ସମାଜ ପାଇଁ ସବୁବେଳେ ହରିନାମ ଧଇଲେ ସଂସାରରୁ ତରିଯିବେ। ଟିଭି କି ଅନ୍ୟ ଆଉ କ'ଣ କିଛି ନାହିଁ, ଏ ସଂସାରରେ ଆଉ କିଛି ନାହିଁ, ହରିନାମ ଛଡ଼ା ପଥ କିଛି ନାହିଁ। ମା ତାରିଣୀ ପୀଠରେ ଆମେ ହରିନାମ ଧରୁଛୁ। ମା ତାରିଣୀ ହରି ଗୋସାଇଁ ଅଛନ୍ତି, ଆମେ ସବୁବେଳେ ସେ ହରି ଗୋସାଇଁ ଧରୁଛୁ। ଆମକୁ ଏ ସଂସାର କେମିତି ପାରି କରିଦିଏ, ଏ ଦୁଃଖରୁ ଆମ ପାରି କରେ, ଆମ ପିଲାପିଲି ଭଲରେ ରଖ, ଏ ସଂସାରରୁ ସବୁବେଳେ ସମସ୍ତଙ୍କୁ ଭଲରେ ରଖ ପ୍ରଭୁ ମା। ଆମେ ସବୁବେଳେ ଡାକୁଛୁ ସେ ମାଆକୁ, ସବୁବେଳେ ଆମେ ଆରାଧନା କରୁଛୁ ସେ ମା।
ପିଲା ଛୁଆକୁ ଭଲରେ ଭଲରେ ରଖ।
ମା ଟିକେ କ'ଣ କହିବେ, ସମାଜକୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଯେ ସମାଜ କେମିତି ହେବା ଦରକାର କି ଆପଣ ଯେମିତି ଆସି ତାରିଣୀ ପାଖରେ କି ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ କରୁଛନ୍ତି, ସେଇଭଳି ଏ ସମାଜକୁ କ'ଣ, ମାଆମାନଙ୍କୁ, ଅନ୍ୟ ମାଆମାନଙ୍କୁ, ଏ ସମାଜର ଅନ୍ୟ ମାଆମାନଙ୍କୁ କ'ଣ କହିବାକୁ ଚାହାନ୍ତି?
ଆମେ ସମସ୍ତେ କ'ଣ, ସମସ୍ତେ ସବୁ ମା ମାନେ ଭଜନ କୀର୍ତ୍ତନ କରିକି କେମିତି ପାରି ହୁଅ ଆଉ କ'ଣ।
ଦର୍ଶକ ବନ୍ଧୁ,
ମା ଘଣ୍ଟ ଘୋଡ଼େଇକି ତାଙ୍କ ପଣତ କାନିରେ ଆମକୁ ଘଣ୍ଟ ଘୋଡ଼େଇକି ଆମ ପିଲା ଛୁଆଙ୍କୁ ସମସ୍ତିକି ଆମର ଘଣ୍ଟ ଘୋଡ଼େଇ ରଖିବେ, ଆମକୁ ବିପଦ ଆପଦରେ କିଛି ପକେଇ ନାହାନ୍ତି।
ଆଚ୍ଛା ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ମା ମାନେ କହିବା କଥା, ସେମାନେ ଯେମିତି ଆସି ମା ତାରିଣୀଙ୍କ ପୀଠରେ, ଆଙ୍କର ହେଉଛି ଆରାଧ୍ୟ ଦେବୀ ବର୍ତ୍ତମାନ ମା ତାରିଣୀ ପୀଠ, ଯିଏକି ତାଙ୍କ ଘର ପାଖରେ ଅଛନ୍ତି, ସିଏ ଯେମିତି ଆସି ସନ୍ଧ୍ୟା ସମୟରେ ବା ସକାଳ ସମୟରେ ଭଜନ କୀର୍ତ୍ତନ କରୁଛନ୍ତି, ଏ ସମାଜକୁ ସେମାନେ ବି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସନ୍ଧ୍ୟା ସମୟରେ ଟିଭି ଦେଖନ୍ତୁ, ଭଲ ଭଲ ଶିକ୍ଷା ଗ୍ରହଣ କରନ୍ତୁ ଟିଭି ଦ୍ୱାରା। ଟିଭି ଯେ ଖରାପ ସେ କଥା ନୁହଁ, ଟିଭି ଦେଖନ୍ତୁ, ସାଂସ୍କୃତିକ ପ୍ରୋଗ୍ରାମରେ ଭାଗ ନିଅନ୍ତୁ, ତଥାପି ନିଜ ପରିବାର ଏ ସମାଜ ପାଇଁ କିଛି କିଛି ଭାବନ୍ତୁ, ଯେମିତି ଏ ମା ମାନେ ଭାବିଛନ୍ତି ବର୍ତ୍ତମାନ ସମୟରେ ଯେ କି ଏ ସମାଜରେ କେମିତି କୁସଂସ୍କାର ଦୂର ହେବ, ପିଲାମାନେ କେମିତି ଉଚ୍ଚଶିକ୍ଷିତ ହେବେ, ଏ ସମାଜ କେମିତି ମଙ୍ଗଳମୟ ହେବ, ଏ ଯେଉଁଭଳି ଚିନ୍ତାଧାରା ନେଇ ମା ମାନେ ଆସିଛନ୍ତି, ବର୍ତ୍ତମାନ ସେ ମା ମାନେ ବି ଚାହୁଁଛନ୍ତି ଅନ୍ୟମାନେ ବା ଅନ୍ୟ ମା ମାନେ ଯେତେବେଳେ ଟିଭି ଦେଖୁଛନ୍ତି ବା ଗାଁ ଗଳିରେ ରହିଛନ୍ତି ବା ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ବା ମା ମାନେ ଅଛନ୍ତି, ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏ ମା ମାନେ ମଧ୍ୟ ଚାହୁଁଛନ୍ତି। ସେଥିପାଇଁ ଏ ମା ମାନଙ୍କୁ ବା ଏଭଳି ଉଚ୍ଚ ଅଭିଳାଷ ବା ଏଭଳି ଆଶା ରଖିଥିବା ମା ମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସର୍ବଶେଷରେ ମା ତାରିଣୀଙ୍କ ନାଁରେ ଗୋଟେ ହରିବୋଲ ହୁଳାହୁଳି। ଜୟ ମା ତାରିଣୀ କି।